Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କାର୍ବନ ଓ ଏହାର ଯୌଗିକର ପାର୍ଟ 2। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? କାର୍ବନରେ ବନ୍ଧ କିମ୍ବା ସହସଂଯୋଜକ ବନ୍ଧ ମାନେ କ'ଣ ଆମେ ଡିସ୍କସ୍ କରିଥିଲେ ଏବଂ କ'ଣ ବିଭିନ୍ନ ଯୌଗିକର ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କାର୍ବନର ବିଭିନ୍ନ ରୂପ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କାର୍ବନର ବିଭିନ୍ନ ରୂପ। ତ ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ତୁମର ଯେଉଁ ଲାଷ୍ଟ ଟାଇମ୍ ମାନେ 2020 ଆନୁଆଲ୍ ଏକ୍ଜାମ୍ରେ ଏହାର କ୍ୱେଶ୍ଚନ୍ ଆସିଥିଲା। ତ ଆକୁ ଆମେ ଭଲ ଭାବରେ ଶିଖିବା। ତ ଦେଖ, ମୁଖ୍ୟତଃ କାର୍ବନର ତିନୋଟି ରୂପ ଅଛି। ଏକ ହେଉଛି କ'ଣ? ହୀରା, ଦୁଇ ହେଉଛି ଗ୍ରାଫାଇଟ୍ ଏବଂ ତିନି ହେଉଛି କ'ଣ? ଫୁଲରିନ୍। ବୁଝିପାରୁଛ? ତାହେଲେ ଆମେ ଲେଖିଦେବା କାର୍ବନର କ'ଣ ତିନୋଟି ରୂପ ଅଛି। କାର୍ବନର ତିନୋଟି ରୂପ, ଏକ ହେଉଛି କ'ଣ? ହୀରା, ଆଉ ଦୁଇ ହେଲା ଗ୍ରାଫାଇଟ୍, ଆଉ ତିନି ହେଉଛି କ'ଣ? ଫୁଲରିନ୍। ବୁଝିପାରୁଛ? ତ ବର୍ତ୍ତମାନ ଆମେ ହୀରା, ଗ୍ରାଫାଇଟ୍ ଏବଂ ଫୁଲରିନ୍ ବିଷୟରେ ଭିଡ଼ିଓରେ ଶିଖିବା। ତ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ପ୍ରକୃତିରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ ଅଟେ। ଦେଖ, ପ୍ରକୃତିରେ କ'ଣ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ଏକ ହେଉଛି କ'ଣ? ହୀରା, ଦୁଇ ହେଉଛି ଗ୍ରାଫାଇଟ୍ ଏବଂ ତିନି ହେଉଛି କ'ଣ? ଫୁଲରିନ୍। ତ ଏମାନଙ୍କର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଏମାନଙ୍କର କ'ଣ ଭୌତିକ ପ୍ରକୃତି ଅଲଗା ହୋଇ ରହିଥିବ। ଦେଖ, ନେକ୍ସଟ କ'ଣ ଦେଇଛି? ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ଏ ଦୁଇଟିରେ କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନର ପ୍ରଣାଳୀରେ ପ୍ରଭେଦ ରହିଛି। ଦେଖ, ଫାଷ୍ଟ ଆମେ ଦେଖିବା ହୀରା ଓ ଗ୍ରାଫାଇଟ୍। ତ ଦେଖ, ଏଇ ଦୁଇଟି ତମର କ'ଣ କାର୍ବନ ପରମାଣୁକୁ ନେଇକି ତମର କ'ଣ ହୀରା ଏବଂ ଗ୍ରାଫାଇଟ୍ ଗଠିତ। କିନ୍ତୁ କ'ଣ ସେମାନଙ୍କ ମଧ୍ୟରେ କ'ଣ ଯେଉଁ କାର୍ବନ କାର୍ବନ ମଧ୍ୟରେ ଯେଉଁ ବନ୍ଧ ଗଠନର ପ୍ରଣାଳୀ କ'ଣ ଅଲଗା ଅଲଗା ହେଇକି ରହିଥିବ। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏକ ଦୃଢ଼ ତ୍ରିବିନିମୟ ସଂରଚନା ଗଠନ କରେ। ଦେଖ, ଫାଷ୍ଟ ଆମେ ଦେଖିବା ହୀରା। ତ ଦେଖ, ହୀରା ହଉ କିମ୍ବା ଗ୍ରାଫାଇଟ୍ ହଉ କିମ୍ବା ଯେଉଁ ଫୁଲରିନ୍ ହଉ, ତ ଏସବୁ ଗୁଡ଼ାକ କ'ଣ କାର୍ବନ ପରମାଣୁକୁ ନେଇକି ଗଠିତ। ତ କିନ୍ତୁ ହୀରା କ୍ଷେତ୍ରରେ କ'ଣ ଦେଖ, ଗୋଟିଏ କାର୍ବନ ପରମାଣୁ ହେଲା ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେବ। ବୁଝିପାରୁଛ? ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେବ। ତ ଏହିପରି ଭାବରେ କ'ଣ ଗୋଟେ ଦୃଢ଼ ତ୍ରିବିନିମୟ ସୃଷ୍ଟି କରିବ। ମାନେ ଦେଖ, ତ ସେହିପରି ଦେଖ, ଏ କାର୍ବନ ମଧ୍ୟ କ'ଣ ଅନ୍ୟ ଚାରୋଟି କାର୍ବନ ସହିତ କ'ଣ ଇଏ ମଧ୍ୟ ସଂଯୁକ୍ତ ହେବ। ବୁଝିପାରୁଛ ନା ନାହିଁ? ତ ସେମିତି କ'ଣ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେବ। ତ ଏହିପରି ଭାବରେ କ'ଣ ଗୋଟେ ଦୃଢ଼ ତ୍ରିବିନିମୟ ସୃଷ୍ଟି କରିବ। ତ ସେହିପରି ଦେଖ, ଏଠି ମଧ୍ୟ କ'ଣ ଦେଖ, ଏ କାର୍ବନଟା କ'ଣ ହେବ ହେଲା ଆ ସହିତ ସଂଯୁକ୍ତ ହେଲା। ତ ସେହିପରି କ'ଣ ଅନ୍ୟ କ'ଣ କାର୍ବନ ସହିତ ମଧ୍ୟ ସଂଯୁକ୍ତ ହେବ। ଏମିତି କ'ଣ ପ୍ରତ୍ୟେକ କାର୍ବନ ହେଲା ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହେବ। ବୁଝା ପଡ଼ୁଛି? ତ ଏହିପରି ଭାବରେ କ'ଣ ତମର ହୀରାର ସଂରଚନା କିମ୍ବା କ'ଣ ହୀରା ଗଠିତ ହେଉଛି। ତ ସେହିପରି କ'ଣ ଦୃଢ଼ ତ୍ରିବିମୀୟ ସଂରଚନା ଗଠନ କରିବ କିମ୍ବା ତାକୁ ଆମେ କ'ଣ ଥ୍ରୀ ଡାଇମେନ୍ସନାଲ ବୋଲି ଆମେ କହିପାରିବା। ବୁଝା ପଡ଼ିଲା? ତାହେଲେ କ'ଣ ହୀରା କ୍ଷେତ୍ରରେ ଗୋଟିଏ କାର୍ବନ ହେଲା ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହେବ। ତ ସେହିପରି ଭାବରେ କ'ଣ ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇକି ତମର କ'ଣ ହୀରାର ସଂରଚନା ଗଠନ ହେଉଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ ଦେଖିବା ଗ୍ରାଫାଇଟ୍। ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। ତ ସେହିପରି ଦେଖ, ଯଦି ଆମେ ଗ୍ରାଫାଇଟ୍ ଦେଖିବା ତାହେଲେ କ'ଣ ଗ୍ରାଫାଇଟ୍ କ୍ଷେତ୍ରରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇକି ସମତଳରେ ବନ୍ଧ ଗଠନ କରିବ। ମାନେ ଦେଖ, ଏଠି ଆମର କ'ଣ ଦେଖ, ଗୋଟିଏ କାର୍ବନ ହେଲା ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହେବ। ଗୋଟିଏ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହେବ। ତ ସେହିପରି ଦେଖ, ଏ କାର୍ବନଟା ଇଏ ମଧ୍ୟ କ'ଣ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ କ'ଣ ସଂଯୁକ୍ତ ହେବ। ତ ସେହିପରି ଏଇଟା ମଧ୍ୟ କ'ଣ, ଅନ୍ୟ ତିନୋଟି, ମାନେ ଦେଖ 1 2 3 ହେଲା ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ କ'ଣ ସଂଯୁକ୍ତ ହେବ। ତ ସେହିପରି ଇଏ ମଧ୍ୟ କ'ଣ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ କ'ଣ ସଂଯୁକ୍ତ ହେବ। ତ ସେହିପରି ଏଇଟା ମଧ୍ୟ କ'ଣ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେବ। ବୁଝା ପଡ଼ୁଛି? ମାନେ ଦେଖ, ତୁମର ଏଠି କ'ଣ ଆସିଲା? ଗୋଟିଏ ଷଡ଼ଭୁଜ ଆସିଲା। ଦେଖ, ଏଇଟା କ'ଣଟା? ଗୋଟିଏ ଷଡ଼ଭୁଜ ବିନ୍ୟାସ ସୃଷ୍ଟି କରିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ କ'ଣ ହୀରାରେ ଏଠି କ'ଣ ଥ୍ରୀ ଡାଇମେନ୍ସନାଲ ବା ଆମର କ'ଣ ତ୍ରିବିମୀୟ ହେଲା, ତ୍ରିବିମୀୟ ସୃଷ୍ଟି ହେଉଛି ହେଲା, କିମ୍ବା ତାକୁ ଆମେ କ'ଣ ଥ୍ରୀ ଡାଇମେନ୍ସନାଲ ବୋଲି କହିବା। କିନ୍ତୁ ଗ୍ରାଫାଇଟ୍ କ୍ଷେତ୍ରରେ କ'ଣ ଦେଖ, ଷଡ଼ଭୁଜୀୟ ବିନ୍ୟାସ ଏଠି ସୃଷ୍ଟି ହେଉଛି। ତ ଏଠି ଲେଖିବା କ'ଣ ଷଡ଼ଭୁଜୀୟ ବିନ୍ୟାସ ହେଲା, ଷଡ଼ଭୁଜୀୟ ବିନ୍ୟାସ। ବୁଝା ପଡ଼ୁଛି ତ? ନେକ୍ସଟ ଦେଖ କ'ଣ ଦେଇଛି।
ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦ୍ୱିବନ୍ଧ।
ଦେଖ, ଆମେ ଜାଣିଛେ କ'ଣ, କାର୍ବନର ହେଲା ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ଚାରୋଟି। ମାନେ ଦେଖ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6 ନା ନାହିଁ? କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ତାହେଲେ କ'ଣ, ଯଦି ଆମେ ତାକୁ କକ୍ଷ ଅନୁସାରେ ସଜାଇବା, ତାହେଲେ କ'ଣ ହେବ? 2 4 ହେବ। ତାର ବାହ୍ୟତମ କକ୍ଷରେ କ'ଣ ଚାରୋଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଦେଖ, ଏଇଠି ତମର କ'ଣ ଦେଖ, ଚାରୋଟି ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ସଂଯୁକ୍ତ ହେଇଗଲା। କିନ୍ତୁ ତୁମର ଏଇଠି ଦେଖ, ଏଇଠି କ'ଣ କେବଳ ତିନୋଟି ଇଲେକ୍ଟ୍ରନ୍ କ'ଣ ସଂଯୁକ୍ତ ହୋଇଛି, କିନ୍ତୁ କ'ଣ ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ ଖାଲି ପଡ଼ୁଛି। ତେଣୁକରି କ'ଣ ଯେଉଁ ଗ୍ରାଫାଇଟ୍ କ୍ଷେତ୍ରରେ ତୁମର କ'ଣ ଯେଉଁ ତିନୋଟି ବନ୍ଧ ମଧ୍ୟରୁ ଗୋଟିଏ ବନ୍ଧ କ'ଣ ହୋଇଥିବ? ଦୁଇ ବନ୍ଧ ହୋଇଥିବ। ବୁଝା ପଡ଼ୁଛି?
ତ ନେକ୍ସଟ ଦେଖ, ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ଆଉ ଏକ ସ୍ତର, ଏହିପରି ଅନେକ ସ୍ତର ରହିବା ଦ୍ୱାରା ଗ୍ରାଫାଇଟ୍ ସଂରଚନା ସୃଷ୍ଟି
ହୋଇଥାଏ। ତାହେଲେ ଆମେ ଜାଣିଲେ କ'ଣ, ଗ୍ରାଫାଇଟ୍ କ୍ଷେତ୍ରରେ କ'ଣ ଷଡ଼ଭୁଜୀୟ ବିନ୍ୟାସ ସୃଷ୍ଟି ହେଉଛି। ତାହେଲେ ଦେଖ, ଏଇ ଯେଉଁ ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ାକ କ'ଣ ଗୋଟେ ସମତଳରେ ସୃଷ୍ଟି ହେଉଛି। ତ ମାନେ କ'ଣ ଗୋଟିଏ ସମତଳ ଉପରେ ଆଉ ଏକ ସମତଳ, ମାନେ ଏମିତି କ'ଣ ଗୋଟିଏ ଉପରେ ଗୋଟିଏ ଏମିତି କ'ଣ ସ୍ତର ଭାବରେ ରହିବା ଦ୍ୱାରା ତୁମର କ'ଣ ଗ୍ରାଫାଇଟ୍ର ସଂରଚନା ସୃଷ୍ଟି ହେଉଛି। ଦେଖ, ଆମେ ତ ଜାଣିଛେ ଗ୍ରାଫାଇଟ୍ ମାନେ କ'ଣ, ଆମେ ପେନସିଲର ଯେଉଁ ମୁନ ହେଉଛି କ'ଣ ଗ୍ରାଫାଇଟ୍ ନା ନାହିଁ? ଯଦି ଆମେ ଲେଖିବା ତାହେଲେ କ'ଣ ହେଉଛି? ପେନସିଲଟା ସରି ସରି ଯାଉଛି ନା ନାହିଁ? ମାନେ କ'ଣ ତାର ଗୋଟିଏ ଗୋଟିଏ ସ୍ତର କ'ଣ କମି କମି ଯାଉଛି। ବୁଝା ପଡ଼ୁଛି? ତାହେଲେ କ'ଣ ଗ୍ରାଫାଇଟ୍ଟା କ'ଣ ଷଡ଼ଭୁଜୀୟ ବିନ୍ୟାସ ଏବଂ କ'ଣ ତାହା ଗୋଟିଏ ଉପରେ ଗୋଟିଏ ସ୍ତର ଏମିତି ରହିବା ଦ୍ୱାରା ତୁମର କ'ଣ ଗ୍ରାଫାଇଟ୍ର ସଂରଚନା ସୃଷ୍ଟି ହେଉଛି। ବୁଝା ପଡ଼ିଲା ତ? ଦେଖ, ତମେ ସାଇଡ଼ରେ ଦେଖିପାରୁଛ ଗ୍ରାଫାଇଟ୍ର ସଂରଚନା ଚିତ୍ର।
ତ ନେକ୍ସଟ ଦେଖ, ଏହି ଦୁଇ ଭିନ୍ନ ଭିନ୍ନ ସଂରଚନା ଫଳରେ ହୀରା ଓ ଗ୍ରାଫାଇଟ୍ର ଭୌତିକ ଧର୍ମ ଭିନ୍ନ ହୋଇଥାଏ, ଯଦିଓ ସେ ଦୁଇଟିର ରାସାୟନିକ ଧର୍ମ
ସମାନ। ବୁଝା ପଡ଼ିଲା? ତାହେଲେ ଦେଖ, ଏ ଯେଉଁ ହୀରା ଓ ଗ୍ରାଫାଇଟ୍ର ରାସାୟନିକ ଧର୍ମ ସମାନ, କିନ୍ତୁ କ'ଣ ସେମାନଙ୍କର ଭୌତିକ ଧର୍ମ ଗୁଡ଼ା କ'ଣ ଅଲଗା। ମାନେ ଦେଖ, ଏଠି କ'ଣ ଗୋଟିଏ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହେଉଛି, କିନ୍ତୁ ଏଇଠି କ'ଣ ଗୋଟିଏ କାର୍ବନ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହେଉଛି। ତେଣୁକରି କ'ଣ ସେମାନଙ୍କର ଭୌତିକ ଧର୍ମ ଗୁଡ଼ାକ ଅଲଗା।
ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ସବୁଠାରୁ ବେଶୀ ଶକ୍ତ, ଗ୍ରାଫାଇଟ୍ ହେଉଛି କୋମଳ ଏବଂ ହାତରେ ଧରିଲେ ଚିକ୍କଣ ବା ତେଲିଆ
ଜଣାପଡ଼େ। ତାହେଲେ ଆମେ ଶିଖିଲେ କ'ଣ ସେମାନଙ୍କର ଭୌତିକ ଧର୍ମ ଗୁଡ଼ାକ ଅଲଗା। ତେଣୁକରି କ'ଣ ହୀରା ହେଉଛି ଶକ୍ତ ଏବଂ ଗ୍ରାଫାଇଟ୍ ହେଉଛି କ'ଣ କୋମଳ, ଏବଂ ତାକୁ ଯଦି ଆମେ ହାତରେ ଧରିବା ତାହେଲେ କ'ଣ ତେଲିଆ କିମ୍ବା ଚିକଣ ଲାଗିବ।
ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ
କରେ। ଦେଖ, ଆମେ ପୂର୍ବ ଅଧ୍ୟାୟ ଧାତୁ ଓ ଅଧାତୁରେ କ'ଣ ପଢ଼ିଥିଲେ? ସାଧାରଣତଃ ଧାତୁ ଗୁଡ଼ାକ ହେଉଛି କ'ଣ ବିଦ୍ୟୁତ ସୁପରିବାହୀ ଏବଂ ଅଧାତୁ ଗୁଡ଼ାକ ହେଉଛି କ'ଣ ବିଦ୍ୟୁତ କୁପରିବାହୀ। କିନ୍ତୁ ଏଠିକି ଦେଖ, ଗ୍ରାଫାଇଟ୍ ହେଉଛି କ'ଣ ଗୋଟେ କାର୍ବନର ଗୋଟିଏ ରୂପ ସିଏ। ତ କାର୍ବନ ହେଉଛି କ'ଣ ଗୋଟିଏ ଅଧାତୁ। ତାହେଲେ କ'ଣ ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ଏହା କ'ଣ ବିଦ୍ୟୁତ ପରିବହନ କରିପାରିବ। କାହିଁକି? ଦେଖ, ଆମେ ଏଠି କ'ଣ ଦେଖିଲେ? ଗୋଟିଏ କାର୍ବନ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ଏଠି ହେଉଛି, ହଁ ନା ନାହିଁ? ତାହେଲେ ଦେଖ, ଆମେ ଜାଣିଛେ କ'ଣ କାର୍ବନର ଚାରୋଟି ଇଲେକ୍ଟ୍ରନ୍, ତାର ବାହ୍ୟତମ କକ୍ଷରେ କ'ଣ ଚାରୋଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଏଠି କ'ଣ ହେଲା? ତିନୋଟି ଇଲେକ୍ଟ୍ରନ୍ କ'ଣ ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହେଲା, କିନ୍ତୁ କ'ଣ ଆଉ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ କ'ଣ ହେଲା? ଏଠି ପୁରା ଫ୍ରି ରହିଗଲା, ମାନେ କ'ଣ ସିଏ ପୁରା ମୁକ୍ତ ହୋଇଗଲା। ତେଣୁକରି କ'ଣ ଏଠି ଗ୍ରାଫାଇଟ୍ କ୍ଷେତ୍ରରେ ବିଦ୍ୟୁତ ପରିବହନ ହୋଇପାରିବ। ବୁଝା ପଡ଼ୁଛି ତ? କ'ଣ ଯଦି ଇଲେକ୍ଟ୍ରନ୍ ଗୁଡ଼ାକ ଯଦି କ'ଣ ଫ୍ରି ହେଲା, ତେଣୁକରି କ'ଣ ଏଠି ଗ୍ରାଫାଇଟ୍ କ୍ଷେତ୍ରରେ କ'ଣ ବିଦ୍ୟୁତ ପରିବହନ ହୋଇପାରିବ। କିନ୍ତୁ ଦେଖ, ହୀରା କ୍ଷେତ୍ରରେ ବିଦ୍ୟୁତ ପରିବହନ ହେବ ନାହିଁ। କାହିଁକି? ଏଠି କ'ଣ ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ଏଠି ସଂଯୁକ୍ତ ହେଉଛି, ମାନେ କ'ଣ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ ଆଉ କ'ଣ ମୁକ୍ତ ଅବସ୍ଥାରେ ନାହିଁ। ତେଣୁକରି କ'ଣ ହୀରା କ୍ଷେତ୍ରରେ ବିଦ୍ୟୁତ ପରିବହନ ହେବ ନାହିଁ, କିନ୍ତୁ ଗ୍ରାଫାଇଟ୍ କ୍ଷେତ୍ରରେ ବିଦ୍ୟୁତ ପରିବହନ ହେବ। ବୁଝା ପଡ଼ିଲା?
ନେକ୍ସଟ ଦେଖ, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରାଯାଇପାରିବ।
ତ ହୀରାକୁ କିପରି ସଂଶ୍ଳେଷଣ କରାଯିବ? ବିଶୁଦ୍ଧ କାର୍ବନକୁ ଅତ୍ୟଧିକ ଚାପ ଏବଂ ତାପମାତ୍ରା ପ୍ରୟୋଗ କରିବା ଦ୍ୱାରା ହୀରାର ସଂଶ୍ଳେଷଣ କରାଯାଇପାରିବ। ବୁଝା ପଡ଼ୁଛି?
ତ ନେକ୍ସଟ ଦେଖ, ଏହି ସଂଶ୍ଳେଷିତ ହୀରା ଗୁଡ଼ିକ ଛୋଟ ଏବଂ ଅନ୍ୟଥା ପ୍ରାକୃତିକ ହୀରାଠାରୁ କୌଣସି ଗୁଣରେ ଭିନ୍ନ
ନୁହେଁ। ହେଲା ତ? ଏଇ ଯେଉଁ କାର୍ବନରୁ ଯେଉଁ ହୀରା ଗୁଡ଼ାକ ଉତ୍ପନ୍ନ ହେଉଛି, ତ ଏଗୁଡ଼ାକ କ'ଣ ଦେଖିବାକୁ ଛୋଟ ଏବଂ ପ୍ରାକୃତିକ ହୀରା ଗୁଡ଼ାକ ଠାରୁ ଗୁଣରେ କିଛି ମଧ୍ୟ ଭିନ୍ନ ନଥାଏ।
ତ ନେକ୍ସଟ ଦେଖ, ଆମେ ଦେଖିବା କାର୍ବନର ଆଉ ଏକ ରୂପ ହେଉଛି ଫୁଲରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ଏହି ରୂପଟି ହେଲା C60, ଯେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଥାଏ।
ଦେଖ, ଯେମିତି ହୀରା ଏବଂ ଗ୍ରାଫାଇଟ୍ କାର୍ବନର ଗୋଟିଏ ଗୋଟିଏ ରୂପ, ତ ସେହିପରି ଫୁଲରିନ୍ ମଧ୍ୟ ହେଉଛି କ'ଣ ଗୋଟିଏ କାର୍ବନର ରୂପ। ତ ଏହାକୁ କ'ଣ ପ୍ରଥମେ ଏହାକୁ କିପରି C60 ହେଲା, C60 ରୂପରେ ଏହାକୁ ଚିହ୍ନିତ କରାଗଲା। ବୁଝା ପଡ଼ୁଛି ତ? ଏଗୁଡ଼ାକ କ'ଣ ଦେଖିବାକୁ ଫୁଟବଲ ଆକାରରେ, ତୁମେ ଦେଖ ସାଇଡ଼ରେ ଦେଖିପାରୁଛ। ତ ଫୁଲରିନ୍ର ଦେଖ ଯେଉଁ ସଂରଚନା ଚିତ୍ର ହେଉଛି କ'ଣ, ଏହା ଦେଖିବାକୁ କ'ଣ ଫୁଟବଲ ଆକାରରେ ରହିଥାଏ।
ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନିଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ ଏହି ଅଣୁକୁ ଫୁଲରିନ୍ ନାମ ଦିଆଯାଇଥିଲା।
ତ ଏହି ଯେଉଁ ଫୁଲରିନ୍କୁ ତ ଏପରି କାହିଁକି ନାମକରଣ କରାଯାଇଥିଲା? ତ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଥିଲେ, ତାଙ୍କ ନାମ ହେଉଛି କ'ଣ ବକମିନିଷ୍ଟର ଫୁଲର। ତାଙ୍କ ନାମ କ'ଣ? ବକମିନିଷ୍ଟର ଫୁଲର ହେଲା, କିମ୍ବା ତାକୁ ଆମେ ଇଂଲିଶ ଲେଖିଦେବା ବକମିନିଷ୍ଟର ଫୁଲର ହେଲା। ତ ତାଙ୍କ ନାମ ହେଉଛି କ'ଣ? ବକମିନିଷ୍ଟର ଫୁଲର। ତ ସେ କ'ଣ, ସେ ଅଣୁକୁ ପରିକଳ୍ପନା କରିଥିଲେ ଏବଂ ତାହା ଦେଖିବାକୁ କିପରି ଥିଲା? ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ଆକାରରେ ରହିଥିବାରୁ ତାଙ୍କର ଯେଉଁ ନାମକରଣ ଅନୁସାରେ ତାକୁ ସେ ନାମକରଣ କ'ଣ କରିଥିଲେ? ଫୁଲରିନ୍ ବୋଲି ନାମକରଣ କରିଥିଲେ। ବୁଝିପାରୁଛ? ତାହେଲେ ଦେଖ, ଆମେ କ'ଣ କାର୍ବନର ତିନୋଟି ରୂପ ଆମେ ଶିଖିଲେ। ଏକ ହେଉଛି କ'ଣ? ହୀରା, ଆଉ ଦୁଇ ହେଉଛି ଗ୍ରାଫାଇଟ୍, ଆଉ ତିନି ହେଉଛି କ'ଣ? ଫୁଲରିନ୍। ବୁଝିପାରିଲ? ତ ନେକ୍ସଟ ଦେଖ, ଆମର ବହିରେ କେତୋଟି କୋଶ୍ଚିନ୍ ଦେଇଛି ଦେଖିବା।
କାର୍ବନ ଡାଇଅକ୍ସାଇଡ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା କ'ଣ ହେବ?
ଦେଖ, ବର୍ତ୍ତମାନ ଆମେ ଦେଖିବା କାର୍ବନ ଡାଇଅକ୍ସାଇଡ୍ର ଡଟ୍ ସଂରଚନା। ତ ଆମେ ତ କ'ଣ ଲାଷ୍ଟ କ୍ଲାସ୍ରେ ଭଲ ଭାବରେ ଆମେ ଶିଖିଛେ ଡଟ୍ ସଂରଚନା ବିଷୟରେ। ତାହେଲେ ଦେଖ, ଏଠାରେ କ'ଣ କାର୍ବନ, ତ କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6। କାର୍ବନର କ'ଣ ପରମାଣୁ କ୍ରମାଙ୍କ ହେଉଛି କେତେ? 6 ହେଲା। ତାହେଲେ କ'ଣ ତାର ଯେଉଁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ଚାରୋଟି ଇଲେକ୍ଟ୍ରନ୍ ରହିବ। ମାନେ କ'ଣ 2 4 ହେବ। ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? ଚାରୋଟି ଇଲେକ୍ଟ୍ରନ୍ ରହିଲା। ତାହେଲେ ଦେଖ, ଏଠି ଆମେ ଯେଉଁ କାର୍ବନର ଇଲେକ୍ଟ୍ରନ୍କୁ ଆମେ କ'ଣ ନେବା? କ୍ରସ୍ ନେବା। ତ ସେହିପରି ଅକ୍ସିଜେନର ଇଲେକ୍ଟ୍ରନ୍କୁ ଆମେ କ'ଣ ନେବା? ଡଟ୍ ନେବା। ଦେଖ, ଏଠି ମନେ ରଖିବ, ସେମ୍ ଏଲିମେଣ୍ଟ ଯଦି ଥିବ, ମାନେ ଦେଖ, ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ କରିଥିଲେ କ'ଣ, ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ ଆମେ କ'ଣ ଇଲେକ୍ଟ୍ରନ୍ ସଂରଚନା କରିଥିଲେ। ତ ସେଇଠି ଆମେ କ'ଣ କେବଳ କ୍ରସ୍ ନେଇଥିଲେ, ହେଲା। ତ କିନ୍ତୁ ଯଦି ଡିଫରେଣ୍ଟ ଏଲିମେଣ୍ଟ ଥିବ, ଦେଖ, ଏଠି କାର୍ବନ ଅଛି ଏବଂ କ'ଣ ଅଛି? ଅକ୍ସିଜେନ୍ ଅଛି। ତାହେଲେ ଗୋଟେର ଇଲେକ୍ଟ୍ରନ୍କୁ ଆମେ କ'ଣ କ୍ରସ୍ ନେବା, ଅନ୍ୟ ମୌଳିକର ଇଲେକ୍ଟ୍ରନ୍କୁ ଆମେ କ'ଣ ନେବା? ଡଟ୍ ନେବା। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ଆମେ କ'ଣ କାର୍ବନ, ତ କାର୍ବନର ଇଲେକ୍ଟ୍ରନ୍କୁ ଆମେ କ'ଣ ତାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍, ମାନେ ଆମେ ନେଇଯିବା 1 2 3 4। ବୁଝା ପଡ଼ିଲା? ତ ଏଠି କ'ଣ କାର୍ବନର ଚାରୋଟି ଇଲେକ୍ଟ୍ରନ୍କୁ ଆମେ କ'ଣ ନେଲେ? କ୍ରସ୍ ସିମ୍ବଲ ନେଲେ। ତ ସେହିପରି କ'ଣ ଅକ୍ସିଜେନ୍, ଦେଖ, ଆମେ ତ ଜାଣିଛେ ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି କେତେ? 8। ମାନେ କ'ଣ ହେବ? ଦେଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ତାହେଲେ କ'ଣ ହେବ? 2 6 ହେବ, ହେଲା। ତାର ବାହ୍ୟତମ କକ୍ଷରେ କେତୋଟି ରହିବ? ଛଅଟି ଇଲେକ୍ଟ୍ରନ୍ ରହିବ। ଦେଖ, ଆମେ ଅକ୍ସିଜେନ୍ କରିବା, ତ ଅକ୍ସିଜେନର କ'ଣ ତାକୁ ଆମେ ଡଟ୍ ନେବା, ହେଲା। 1 2 3 4 5 6 ହେଲା। ତ ସେହିପରି ଆଉ ଗୋଟେ ଅକ୍ସିଜେନ୍ ନେବା ଆମେ ଏଇଠି, ତ 1 2 3 4 5 6। ବୁଝା ପଡ଼ିଲା? ଦେଖ, ଫାଷ୍ଟ ଆମେ ଗୋଲ ଅଙ୍କନ କରିଦେବା। ତ ଦେଖ, ଏଇଟା ହେଉଛି କ'ଣ? ଅକ୍ସିଜେନ୍। ଏଇଟା ମଧ୍ୟ ଅକ୍ସିଜେନ୍ ହେବ। କାର୍ବନର ଦେଖ ଏମିତି ହେବ, ହେଲା। ଦେଖ, ବର୍ତ୍ତମାନ ସମସ୍ତେ ଅକ୍ଟେଟ୍ ସ୍ଥିତିରେ ପହଞ୍ଚିଯିବେ। ଦେଖ, ଏଠାରେ କ'ଣ ଅକ୍ସିଜେନର ଦେଖ 1 2 3 4, ଆର ଦୁଇଟି ଇଲେକ୍ଟ୍ରନ୍ କ'ଣ ସେୟାରିଂ କରୁଛି। ତ ଏଠି କାର୍ବନ ମଧ୍ୟ କ'ଣ ତାର ଦୁଇଟି ଇଲେକ୍ଟ୍ରନ୍କୁ ସେୟାରିଂ କରୁଛି। ମାନେ କ'ଣ ହେଲା? 1 2 3 4 5 6 7 8। ବୁଝା ପଡ଼ିଲା? ଅକ୍ସିଜେନଟା କ'ଣ ତାର ଆଠଟି ଇଲେକ୍ଟ୍ରନ୍ ସେ ପାଇଗଲା। ତ ସେପରି କାର୍ବନ ଦେଖିବା ଆମେ, 1 2 3 4 5 6 7 8। ଦେଖ, ଏଇଟା ହେଉଛି ତୁମର କାର୍ବନ ନା ନାହିଁ? ଦେଖ, ତୁମର ଏଠି ଚାରିଟା, ଏଠି ଚାରିଟା ରହିଲା, ହେଲା। ତ ଏଇଟା ମଧ୍ୟ କ'ଣ ଅକ୍ଟେଟ୍ ହେଇଗଲା। ତ ସେମିତି ଏଠି ମଧ୍ୟ ଅକ୍ସିଜେନ୍ ଦେଖ, 1 2 3 4 5 6 7 8। ବୁଝା ପଡ଼ୁଛି? ମାନେ କ'ଣ ଏଠି ମଧ୍ୟ ଅକ୍ସିଜେନ୍ କ'ଣ ତାର ଦୁଇଟି ଇଲେକ୍ଟ୍ରନକୁ ସେୟାରିଂ କରୁଛି, କାର୍ବନ ଏଠି ତାର ଦୁଇଟି ଇଲେକ୍ଟ୍ରନକୁ ସେୟାରିଂ କରୁଛି, ଯାହାଫଳରେ ତୁମର କ'ଣ CO2 ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଏଠାରେ କ'ଣ ତୁମର କାର୍ବନ ଆଉ କ'ଣ ଅକ୍ସିଜେନ୍ ମଧ୍ୟରେ ତୁମର କ'ଣ ଦୁଇ ବନ୍ଧ ତୁମର ଏଠି ଗଠନ ହେବ। ଏଠି କ'ଣ ଦୁଇ ଯୋଡ଼ା ରହୁଛି ନା ନାହିଁ? ତ ଏଠି କ'ଣ ଦୁଇ ବନ୍ଧ ସୃଷ୍ଟି ହେବ। ବୁଝା ପଡ଼ୁଛି? ତ ଏହିପରି ଭାବରେ କ'ଣ ଆମର CO2 ଗଠନ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଆଠଟି ସଲଫର ପରମାଣୁରେ ଗଠିତ ଏକ ସଲଫର ଅଣୁର ଇଲେକ୍ଟ୍ରନ୍ ଡଟ୍ ସଂରଚନା କ'ଣ ହେବ? ଏଠି ହିଣ୍ଟ ଦେଇଛି ଦେଖ, ସଲଫରର ଆଠଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି।
ଦେଖ, ବର୍ତ୍ତମାନ ଆମେ କରିବା ସଲଫର ଅଣୁର ଇଲେକ୍ଟ୍ରନ୍ ଡଟ୍ ସଂରଚନା। ତ ଏଠି ଆମେ ମନେ ରଖିବା, ଦେଖ, ଆମର ହିଣ୍ଟ ମଧ୍ୟ ଦେଇଛି କ'ଣ ଆଠଟି ସଲଫର ପରମାଣୁ ମିଶିଲା ମାନେ ଗୋଟିଏ ସଲଫର ଅଣୁ ଗଠିତ ହେଉଛି। ତାହେଲେ ଦେଖ, ଆମେ ସଲଫରର ଡଟ୍ ସଂରଚନା କିମ୍ବା କ'ଣ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆମେ କରିବା। ତ ଆମେ ଜାଣିଛେ କ'ଣ ସଲଫରର ପରମାଣୁ କ୍ରମାଙ୍କ ହେଉଛି କେତେ? 16, ହେଲା। ତ ସଲଫରର ପରମାଣୁ କ୍ରମାଙ୍କ ହେଉଛି କେତେ? 16। ମାନେ କ'ଣ ହେବ? ତାର ଇଲେକ୍ଟ୍ରନ୍ ସଜ୍ଜା କ'ଣ ହେବ? 2 8 6 ହେବ। ମାନେ ତାର ଯେଉଁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଛଅଟି ଇଲେକ୍ଟ୍ରନ୍ ରହୁଛି। ତ ଏହାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦେଖ, ଆମର କ'ଣ ଗୋଟିଏ ଚକ୍ରୀୟ ହିସାବରେ ଆସିବ, ମାନେ କ'ଣ ଗୋଟିଏ ସାର୍କିଲ୍ ହିସାବରେ ଆମେ ତାକୁ କରିବାକୁ ପଡ଼ିବ। ଦେଖ, ଏହାକୁ ଆମେ କେମିତି କରିବା? ଫାଷ୍ଟ ଆମେ ଯଦି ଗୋଲ କରିଦେବା, ତାହେଲେ ଆମକୁ କ'ଣ କରିବାରେ ସୁବିଧା ହେବ। ତ ଏଠି ଆମେ ଜାଣିଲେ କ'ଣ ଆଠଟି ସଲଫର ପରମାଣୁ ମିଶିଲେ ଗୋଟିଏ ସଲଫର ଅଣୁ ଗଠିତ ହେଉଛି। ତ ଏଠି ମୁଁ କ'ଣ ଆଠଟି ଗୋଲ ମୁଁ କରିଦେଲି। ଦେଖ, ପ୍ରତ୍ୟେକରେ କ'ଣ ସଲଫର ଏସ୍ ଏସ୍ ଦେଇଦେବା ଆମେ, ହେଲା। ତ ଦେଖ, ଆମେ ତ ଜାଣିଛେ କ'ଣ ତ ଆମର କ'ଣ ସଲଫରର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଛଅଟି ଇଲେକ୍ଟ୍ରନ୍ ରହୁଛି। ମାନେ ଦେଖ, ଫାଷ୍ଟ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖ, ଏ ଯେଉଁ ସଲଫରର ଇଲେକ୍ଟ୍ରନ୍କୁ ଆମେ କ'ଣ ନେବା? କ୍ରସ୍ ନେଇଯିବା। କ'ଣ ନେବା? କ୍ରସ୍। ତାହେଲେ ଦେଖ, ସଲଫରର ବାହ୍ୟତମ କକ୍ଷରେ କ'ଣ ଛଅଟି ଇଲେକ୍ଟ୍ରନ୍, ମାନେ ଦେଖ 1 2 3 4। ବୁଝିପାରୁଛ? 1 2 3 4 ହେଲା। ଏ ଭିତରେ ଗୋଟେ ନେବା କ'ଣ 5, ଏଠି ନେବା 6। ବୁଝା ପଡ଼ିଲା? ତ ସେହିପରି ଦେଖ, ଏ ସଲଫରର 1 2 3 4 ହେଲା, ଆଉ ଏଠି ନେବା 5, ଏଠି ନେବା କ'ଣ ଆମେ 6। ବୁଝା ପଡ଼ୁଛି? ମାନେ ଦେଖ, ଏ ସଲଫରର କ'ଣ ଗୋଟେ ଇଲେକ୍ଟ୍ରନ୍ ସେରିଂ ହେଲା, ଏ ସଲଫରର ଗୋଟେ ଇଲେକ୍ଟ୍ରନ୍ କ'ଣ ହେଲା? ସେରିଂ ହେଲା। ତ ସେହିପରି ଏଠି ମଧ୍ୟ ଦେଖ, 1, 2, 3, 4 ହେଲା। ଏଠି ଗୋଟେ ସେରିଂ କରିବ 5, ଏଠି 6 ରହିବ। ବୁଝା ପଡ଼ିଲା? ତ ସେହିପରି ଏଠି ମଧ୍ୟ କ'ଣ ଦେଖ, 1, 2, 3, 4 ହେଲା, 5, ଏଠି ସେରିଂ ହେଲା। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, 1, 2, 3, 4 ହେଲା, 5, 6। ତ ଏଠି ମଧ୍ୟ 1, 2, 3, 4 ହେଲା, 5, 6। ଏଠି ମଧ୍ୟ କ'ଣ 1, 2, 3, 4, 5, 6। ନେକ୍ସଟ 1, 2, 3, 4 ହେଲା, 5, 6। ବୁଝା ପଡ଼ିଲା? ଦେଖ, ତୁମର କ'ଣ ପ୍ରତ୍ୟେକ ସଲଫର ବର୍ତ୍ତମାନ 8ଟି ଲେଖେ ଇଲେକ୍ଟ୍ରନ୍ ଏଠି ପାଇଯିବ, ହେଲା। ତ ତୁମେ ଯଦି କ'ଣ ପ୍ରଥମେ ଯଦି ଗୋଲ କରିଦେବ, ତାହେଲେ କ'ଣ ତୁମକୁ ଏଠି କରିବାରେ ପୁରା ସୁବିଧା ହେବ। କେତେ ଜଣ କ'ଣ କରୁଛନ୍ତି, ଫାଷ୍ଟ ସଲଫରର କ'ଣ ଇଲେକ୍ଟ୍ରନ୍ ଗୁଡ଼ା ଦେଇଦେବେ, ତାପରେ ଗୋଲ କରି କରି ଯିବେ। ତ ଏମିତି କଲେ କ'ଣ ପୁରା ଭୁଲ ହେଇଯାଉଛି, ହେଲା। ତ ଏହିପରି ଭାବରେ ତୁମେ ଏଟାକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖ, ସଲଫର ସବୁ ଚେକ୍ କରିଦେବା ଆମେ। ସଲଫରର କ'ଣ ଦେଖ, 1, 2, 3, 4, 5, 6, 7, 8, 8ଟି ଇଲେକ୍ଟ୍ରନ୍ ପାଇଲା ଇଏ। ତ ଏଠି ମଧ୍ୟ ଦେଖ, 1, 2, 3, 4, 5, 6, 7, 8। ବୁଝା ପଡ଼ୁଛି? ତ ସେହିପରି କ'ଣ ପ୍ରତ୍ୟେକ ସଲଫର କ'ଣ 8ଟି ଇଲେକ୍ଟ୍ରନ୍ ଏଠି ପାଇବ। ତ ଏହିପରି ଭାବରେ କ'ଣ ତୁମର ସଲଫର ଅଣୁ ଗଠିତ ହେଉଛି। ବୁଝା ପଡ଼ିଲା? ତ ଏଇଟା ଗୋଟେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, ଆମର କାର୍ବନର ସର୍ବଗୁଣଧାରୀ ପ୍ରକୃତି ଅଛି। ତ ଏଇଟା ମଧ୍ୟ ଲାଷ୍ଟ ଟାଇମ୍ ଆନୁଆଲ୍ ଏକ୍ଜାମରେ ଆସିଥିଲା। ତ ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ଡିସ୍କସ୍ କରିବା। Thank you.